ଶୁଭ ସକାଳ ସାଙ୍ଗମାନେ, ମର୍ଣ୍ଣିଂ ବୁଲେଟିନରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି 18 ଡିସେମ୍ବର ରବିବାର। ଆସନ୍ତୁ ନଜର ପକାଇବା ଆଜିର 15ଟି ବଡ଼ ଖବର ଉପରେ। ଭଲ ପାଇବା ସ୍ୱରୂପ ଭିଡ଼ିଓଟିରେ ଗୋଟେ ଗୋଟେ ଲାଇକ୍ ଆଉ ସେୟାର କରନ୍ତୁ। ନମ୍ବର 1, ଓଡ଼ିଶାରେ କେମିତି ପଶୁଛି ନକଲି ମେଡିସିନ? ସତ ସାମ୍ନାକୁ ଆଣିଲେ ଡ୍ରଗ୍ସ କଣ୍ଟ୍ରୋଲର। ମୁନାଫାଖୋର ବ୍ୟବସାୟୀଙ୍କ ପାଇଁ ଓଡ଼ିଶା ବଜାରରେ ବଢୁଛି ନକଲି ମେଡିସିନ କାରବାର। ଅଧିକ ଲାଭ ଆଶାରେ ପ୍ରକୃତ କମ୍ପାନୀଠାରୁ ମେଡିସିନ ନ ଆଣି ବେନାମୀ ସଂସ୍ଥାଠାରୁ କିଣୁଛନ୍ତି ସମାନ ବ୍ରାଣ୍ଡର ମେଡିସିନ। ପ୍ରଥମେ ଟେଲମା 40, ତାପରେ କ୍ଲାଭାମ 625। ଓଡ଼ିଶା ବଜାରରେ ଏହି ଦାମୀ ଦାମୀ ବ୍ରାଣ୍ଡର ନକଲି ମେଡିସିନ ଧରାପଡ଼ିବା ପରେ ଚିନ୍ତାରେ ଉଭୟ ରାଜ୍ୟ ସରକାର ଆଉ ରୋଗୀ। ତାଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନକଲି ମେଡିସିନ ସନ୍ଦେହରେ ଡ୍ରଗ୍ସ କଣ୍ଟ୍ରୋଲର 700ରୁ ଅଧିକ ସାମ୍ପୁଲ ଟେଷ୍ଟିଂ ପାଇଁ ପଠାଇଛନ୍ତି। ଏମିତି ସ୍ଥିତିରେ ସାଧାରଣ ରୋଗୀଟିଏ କିଣୁଥିବା ମେଡିସିନ ନକଲି କି ଅସଲି ଜାଣିବ କିପରି? କେମିତି ଓଡ଼ିଶା ବଜାରରେ ପଶୁଛି ନକଲି ମେଡିସିନ? ମେଡିସିନ ବ୍ୟବସାୟୀଙ୍କ କହିବା ଅନୁସାରେ, ମେଡିସିନ ଡିଷ୍ଟ୍ରିବ୍ୟୁଟର ନିର୍ଦ୍ଦିଷ୍ଟ କମ୍ପାନୀଠାରୁ ସିଧାସଳଖ ମାଲ କିଣି ଷ୍ଟକିଷ୍ଟ ବା ଦୋକାନୀକୁ ଯୋଗାନ୍ତି। ଏଥିରେ ଦୋକାନୀ, ଷ୍ଟକିଷ୍ଟ ଓ ଡିଷ୍ଟ୍ରିବ୍ୟୁଟରଙ୍କ ନିର୍ଦ୍ଦିଷ୍ଟ ଲାଭ ପ୍ରତିଶତ ସ୍ଥିର ରହିଥାଏ। ହେଲେ କିଛି ବ୍ୟବସାୟୀ ଅଧିକ ଲାଭ ଆଶାରେ ସିଧାସଳଖ କମ୍ପାନୀଠାରୁ ମେଡିସିନ ନ ଆଣି ଥାର୍ଡ ପାର୍ଟି ବା ଅନ୍ୟ ସଂସ୍ଥା ଜରିଆରେ ମେଡିସିନ ଆଣି ବେପାର କରନ୍ତି। ତେଣୁ ସେମାନଙ୍କୁ ନିବେଦନ କରିବା ସହ କଡ଼ା ଚେତାବନୀ ଦେଇଛନ୍ତି ଡ୍ରଗ୍ସ କଣ୍ଟ୍ରୋଲର। ନମ୍ବର 2, ଲର୍ଣ୍ଣର ଲାଇସେନ୍ସ ଓ ଡ୍ରାଇଭିଂ ଲାଇସେନ୍ସ ପାଇଁ ନୂଆ ନିୟମ। ଲର୍ଣ୍ଣର ଲାଇସେନ୍ସ ଏବଂ ଡ୍ରାଇଭିଂ ଲାଇସେନ୍ସ ପାଇଁ ଅନଲାଇନରେ ମିଳିବ ଡାକ୍ତରୀ ସାର୍ଟିଫିକେଟ୍। ପରିବହନ ବିଭାଗ ପକ୍ଷରୁ ଏହି ବ୍ୟବସ୍ଥା କରାଯାଇଛି। ସାରଥୀ ପୋର୍ଟାଲ ମାଧ୍ୟମରେ ଏହି ସେବା ମିଳିବ। ପୋର୍ଟାଲରେ ପଞ୍ଜୀକୃତ ଡାକ୍ତର ଏହି ମେଡିକାଲ ସାର୍ଟିଫିକେଟ୍ ଦେବେ। ଏମବିବିଏସ୍ ବା ତାଠାରୁ ଅଧିକ ଯୋଗ୍ୟତାଧାରୀ ଡାକ୍ତର ପୋର୍ଟାଲରେ ନିଜକୁ ମାଗଣାରେ ପଞ୍ଜୀକୃତ କରାଇପାରିବେ। ଏହି ପଞ୍ଜୀକୃତ ଡାକ୍ତରମାନେ ହିଁ ଦେବେ ଅନଲାଇନ ସାର୍ଟିଫିକେଟ୍। ଡିଏଲ୍ ବା ଏଲ୍ଏଲ୍ ଆବେଦନ କରୁଥିବା ବ୍ୟକ୍ତିଙ୍କ ମେଡିକାଲ ସାର୍ଟିଫିକେଟ୍ ଇଲେକ୍ଟ୍ରୋନିକାଲି ପଞ୍ଜୀକୃତ ଡାକ୍ତର ଅପଲୋଡ କରିବେ। ଏହାଦ୍ୱାରା ଆଉ କେହି ନକଲି ଡାକ୍ତରୀ ପ୍ରମାଣପତ୍ର ଅପଲୋଡ କରିପାରିବେ ନାହିଁ ବୋଲି ପରିବହନ ବିଭାଗ ପକ୍ଷରୁ କୁହାଯାଇଛି। ଅଫିସରେ ଭିଡ଼ କମାଇବା ସହିତ ପୂରା ବ୍ୟବସ୍ଥାକୁ ସ୍ୱଚ୍ଛ କରିବା ପାଇଁ ଏହି ବ୍ୟବସ୍ଥା ଆରମ୍ଭ ହୋଇଛି। ଏଠାରେ ଆବେଦନକାରୀ ବିନା ଅସୁବିଧାରେ ସିଧାସଳଖ ମେଡିକାଲ ସାର୍ଟିଫିକେଟ୍ ପାଇପାରିବେ। ନମ୍ବର 3, ଚାଲିଥିଲା ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା, ହଠାତ୍ ଘଟିଲା ଏଭଳି ଘଟଣା। ସ୍କୁଲ ସ୍ପୋର୍ଟସ ବେଳେ ଛାତ୍ରଙ୍କ ବେକରେ ପଶିଗଲା ଜାଭେଲିନ୍। ଆଗଲପୁର ବାଳକ ହାଇସ୍କୁଲରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ଚାଲିଥିବା ବେଳେ ଏହି ଅଘଟଣ ଘଟିଛି। ଜଣେ ଛାତ୍ର ଜାଭେଲିନ୍ ଫିଙ୍ଗୁଥିବା ବେଳେ ଅନ୍ୟ ଜଣେ ଛାତ୍ରଙ୍କ ବେକରେ ପଶିଯାଇଥିଲା ଜାଭେଲିନ୍। ଗୁରୁତର ଛାତ୍ରଙ୍କୁ ଭୀମଭୋଇ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ଛାତ୍ର ଜଣକ ଗୁରୁତର ଥିବା ନେଇ ଡାକ୍ତର ସୂଚନା ଦେଇଛନ୍ତି। ନମ୍ବର 4, ସମ୍ବଲପୁର କୋର୍ଟରେ ଜାରି ରହିଛି ଅଚଳାବସ୍ଥା। ଓକିଲ ନଥିବାରୁ ହୋଇପାରୁନି କୋର୍ଟ କାମ। ସମ୍ବଲପୁର କୋର୍ଟ ଚାରିପଟେ ପୋଲିସ ଛାଉଣି। ତାରି ଭିତରେ କୋର୍ଟକୁ ବିଚାରପତି ଯାଉଛନ୍ତି। ଦୂରଦୂରାନ୍ତରୁ ମହକିଲ ଆସୁଛନ୍ତି। ହେଲେ ନିଜ ନିଜ ଓକିଲଙ୍କୁ ଭେଟି ନପାରି କେବଳ କୋର୍ଟ ପରିସରରେ ଥିବା ହେଲ୍ପ ଡେସ୍କରୁ ତାରିଖ ନେଇ ଫେରୁଛନ୍ତି। ସମ୍ବଲପୁରରେ ହାଇକୋର୍ଟ ବେଞ୍ଚ ସ୍ଥାପନ ଦାବିରେ ସଂଗଠିତ ଗଣ୍ଡଗୋଳ ପାଇଁ ଏବେ ସୁଦ୍ଧା 23 ଜଣ ଓକିଲ ଗିରଫ ହୋଇଥିଲା ବେଳେ ସମ୍ବଲପୁର ଜିଲ୍ଲା ଓକିଲ ସଂଘର ସମସ୍ତ ଓକିଲଙ୍କ ଲାଇସେନ୍ସକୁ ବାର୍ କାଉନସିଲ ଅଫ୍ ଇଣ୍ଡିଆ ବାତିଲ କରିଦେଇଥିବାରୁ କୋର୍ଟରେ ଲଢ଼ିବାକୁ ଓକିଲ ନାହାନ୍ତି। ଫଳରେ ନ୍ୟାୟିକ ଅଚଳାବସ୍ଥା ସୃଷ୍ଟି ହେବା ସହ ହନ୍ତସନ୍ତ ହେଉଛନ୍ତି ସାଧାରଣ ଜନତା। ଅପରପକ୍ଷେ ଗିରଫ ସମସ୍ତ ଓକିଲଙ୍କ ଜାମିନ ଆବେଦନ ପାଇଁ ଆଜି ସମ୍ବଲପୁର କୋର୍ଟ ଆସିଥିଲେ କୁଚିଣ୍ଡା ଓକିଲ ସଂଘର 3 ଜଣ ଓକିଲ। ସୀମିତ ଓଭର କ୍ରିକେଟରେ ଓପନର ସ୍ଥାନ ସୁରକ୍ଷିତ କରିପାରିବେ କି ଇଶାନ? ଇଶାନ କିଶନ। ସମ୍ପ୍ରତି ଭାରତୀୟ କ୍ରିକେଟର ସବୁଠାରୁ ଚର୍ଚ୍ଚିତ ଖେଳାଳି ଇଶାନଙ୍କ ରୂପରେ ଟିମ୍ ଇଣ୍ଡିଆରେ ଏକ ନୂଆ ତାରକାର ଅଭ୍ୟୁଦୟ ହୋଇଛି। ନିକଟରେ ଏକ ଦିନିକିଆ ଅନ୍ତର୍ଜାତିକ ମ୍ୟାଚରେ ସେ ଏମିତି ଏକ ଇନିଂସ ଖେଳିଛନ୍ତି, ଯାହା ତାଙ୍କୁ କେବଳ ରେକର୍ଡ ବୁକରେ ସାମିଲ କରିନାହିଁ, ସୀମିତ ଓଭର କ୍ରିକେଟରେ ଭାରତୀୟ ଟିମ୍ ପାଇଁ ବଡ଼ ସମ୍ଭାବନା ସୃଷ୍ଟି କରିଛି। ବାମହାତୀ ଇଶାନ ବାଂଲାଦେଶ ବିପକ୍ଷ ତୃତୀୟ ତଥା ଶେଷ ଦିନିକିଆରେ ବିଶ୍ୱ କ୍ରିକେଟର ଦ୍ରୁତତମ ଦ୍ୱିଶତକ ହାସଲ କରିଥିଲେ। ସେ ମାତ୍ର 131 ବଲରେ 210 ରନର ଇନିଂସ ଖେଳିଥିଲେ, ଯେଉଁଥିରେ 24 ଚୌକା ଓ 10 ଛକା ରହିଥିଲା। ପୂର୍ବରୁ ଶତକ ହାସଲ କରିନଥିବା କୌଣସି ବ୍ୟାଟର ଏକାବେଳେ ଦ୍ୱିଶତକ ଲଗାଇବା ବିଶ୍ୱରେ ପ୍ରଥମ କ୍ରିକେଟର। ତାଙ୍କର ଏହି ପ୍ରଦର୍ଶନ ଅନେକ କ୍ରିକେଟର ଓ କ୍ରିକେଟ ପ୍ରେମୀଙ୍କୁ ବିସ୍ମିତ କରିଛି। ଏବେ ଆଲୋଚନା ହେଉଛି ଯେ ସୀମିତ ଓଭର କ୍ରିକେଟରେ ଓପନର ଭାବେ ନିଜ ସ୍ଥାନ ସୁରକ୍ଷିତ କରିପାରିବେ କି କିଶାନ? ମଶା ଦୌରାତ୍ମ୍ୟରେ ତ୍ରାହି ତ୍ରାହି ଡାକିଲେଣି ଟ୍ୱିନସିଟି।
ଦୈତ୍ୟନଗରୀ ମଶା ଆତଙ୍କ। କିଛି ଦିନ ହେବ କଟକ ଓ ଭୁବନେଶ୍ୱରରେ ମଶା ଏତେ ବଢ଼ିଯାଇଛନ୍ତି ଯେ ରାତି ତ ରାତି, ଦିନରେ ବି ସେମାନଙ୍କ ଦାଉରୁ ବର୍ତ୍ତିବା ମୁସ୍କିଲ। ଫଳରେ ଅତିଷ୍ଠ ହୋଇପଡ଼ିଲେଣି ସହରବାସୀ। ଘରେ ବାହାରେ ସବୁଠି ମଶା ଭଣଭଣ। ଉଭୟ ସହରରେ ମଶା ସାନ୍ଦ୍ରତା 100 ଟପିଛି। ଅର୍ଥାତ୍ ଘଣ୍ଟାଏ ମଧ୍ୟରେ ଜଣେ ଲୋକଙ୍କୁ କାମୁଡ଼ିବାକୁ ଜଗିଛନ୍ତି ଅତି କମରେ 10ଟି ମଶା। ତେବେ ମଶା ନିୟନ୍ତ୍ରଣ ଲାଗି ଏପର୍ଯ୍ୟନ୍ତ ସେମିତି କିଛି ଆଖିଦୃଶିଆ ପଦକ୍ଷେପ ନିଆଯାଇନି। ଡ୍ରେନ୍ ସଫେଇ, ଆବର୍ଜନା ସଫା ଏବଂ ଔଷଧ ସିଞ୍ଚନ ବ୍ୟବସ୍ଥିତ ଢଙ୍ଗରେ କରାଯାଉନି। ଅନ୍ୟପକ୍ଷରେ ଲୋକେ ଘରେ ବ୍ୟବହାର କରୁଥିବା ମଶାବତୀ, ଲିକ୍ୱିଡ ଓ ଧୂପକୁ ମଶା ଆଦୌ ଖାତିର କରୁନାହାନ୍ତି। ବର୍ଷା ଋତୁ ପରେ ପ୍ରଶାସନ ନିଦରେ ଶୋଇଥିବାରୁ ଏଭଳି ସ୍ଥିତି ଉପୁଜିଥିବା ଲୋକେ ଅଭିଯୋଗ କରିଛନ୍ତି। ଏପଟେ ମଶା ସମସ୍ୟାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ମଶା ନିୟନ୍ତ୍ରଣରେ ବିଫଳତାକୁ ନେଇ ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ଆଜି ବିଏମସି କାର୍ଯ୍ୟାଳୟ ଆଗରେ ଅଭିନବ ପ୍ରତିବାଦ କରାଇ ଜଣାଇଥିଲେ। ଟ୍ରେନ୍ ନୁହେଁ, ଚଳନ୍ତା ଫାଇଭ ଷ୍ଟାର ହୋଟେଲ। ଗୋଟିଏ ଟିକେଟର ଦାମ 19 ଲକ୍ଷରୁ ଅଧିକ। ମହାରାଜା ଏକ୍ସପ୍ରେସ ଭାରତର ସବୁଠାରୁ ଆରାମଦାୟକ ତଥା ମହଙ୍ଗା ଟ୍ରେନ୍। କୌଣସି ରାଜମହଲ କିମ୍ବା ପଞ୍ଚତାରକା ହୋଟେଲଠାରୁ କମ୍ ନୁହେଁ। ଟ୍ରେନରେ ଯାତ୍ରୀମାନଙ୍କୁ ରାଜା ମହାରାଜାଙ୍କ ଜୀବନଶୈଳୀ ଭଳି ସୁବିଧା ପ୍ରଦାନ କରାଯାଇଥାଏ। ଏହି ଟ୍ରେନରେ spa, gym, restaurant, bar, library, internet ଆଦିର ସୁବିଧା ରହିଛି। ମହାରାଜା ଏକ୍ସପ୍ରେସର ଯାତ୍ରା ଦୁନିଆର ସବୁଠାରୁ ଦାମୀ ଓ ମହଙ୍ଗା ଟ୍ରେନ୍ ଯାତ୍ରା ବୋଲି କୁହାଯାଏ। ଯାତ୍ରୀମାନଙ୍କୁ ଦାମୀ ଯାତ୍ରାର ଅନୁଭବ ସହ ଭାରତ ଦର୍ଶନ ଉଦ୍ଦେଶ୍ୟରେ ମହାରାଜା ଏକ୍ସପ୍ରେସର ଆରମ୍ଭ 2010ରେ ହୋଇଥିଲା। 1 କିଲୋମିଟର ଲମ୍ବ ବିଶିଷ୍ଟ ଏହି ଟ୍ରେନରେ ପ୍ରାୟ 23ଟି ବଗି ଅଛି। ଏଥିରେ କେବଳ 88 ଜଣ ଯାତ୍ରା କରିପାରିବେ। ଏପରି ବ୍ୟବସ୍ଥା କରାଯିବାର କାରଣ ଯାତ୍ରୀମାନେ ଯେଭଳି ସମ୍ପୂର୍ଣ୍ଣ ଭାବେ ରାଜକୀୟ ମଜାକୁ ଉପଲବ୍ଧି କରିପାରିବେ। ନମ୍ବର 8, ନୂଆବର୍ଷ ପୂର୍ବରୁ ଲାଗିପାରେ ଝଟ୍‌କା, ମହଙ୍ଗା ହେବ ଏହିସବୁ ଜିନିଷ। ଡ୍ୟୁସ୍ ଆଣ୍ଡ ଟ୍ୟାକ୍ସ କାଉନସିଲ ବୈଠକ ଆଜି ଅନୁଷ୍ଠିତ ହେବାକୁ ଯାଉଛି। ଟିକସ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ଲାଗି 12ରୁ ଅଧିକ ନିୟମରେ ପରିବର୍ତ୍ତନ ପାଇଁ ଯୋଜନା କରାଯାଉଛି। 48ତମ ଜିଏସଟି ପରିଷଦ ବୈଠକରେ ପାନ ମସଲା, ଗୁଟଖା ଭଳି ଜିନିଷ ଉପରେ ଅତିରିକ୍ତ ଟିକସ ଲାଗୁ ପାଇଁ ବିଚାର କରାଯାଇପାରେ। ସୂଚନା ଥାଉକି, ଗ୍ରୁପ ଅଫ ମିନିଷ୍ଟର୍ସର ରିପୋର୍ଟରେ ଗୁଟଖା କମ୍ପାନୀଗୁଡ଼ିକ ଟ୍ୟାକ୍ସ ଫାଙ୍କିବା ନେଇ ଉଲ୍ଲେଖ କରାଯାଇଛି। ଏହାସହ ଅତିରିକ୍ତ ଟ୍ୟାକ୍ସ ଲାଗୁ ନେଇ ମଧ୍ୟ ପ୍ରସ୍ତାବ ଦିଆଯାଇଛି। 38 ଜିନିଷ ଉପରେ ପ୍ରସ୍ତାବ। ବିଜନେସ ଷ୍ଟାଣ୍ଡାର୍ଡର ରିପୋର୍ଟ ଅନୁସାରେ ଗ୍ରୁପ ଅଫ ମିନିଷ୍ଟର୍ସ ଏକ ବିଶିଷ୍ଟ ଟ୍ୟାକ୍ସ ଆଧାରିତ ଲେଭିରେ ପ୍ରସ୍ତାବ ଦେଇଛନ୍ତି। ପ୍ୟାନେଲ ମୋଟ 38 ଜିନିଷ ଉପରେ ଅତିରିକ୍ତ ଟ୍ୟାକ୍ସ ଲଗାଇବା ପାଇଁ ପ୍ରସ୍ତାବ ଦେଇଛି। ଏଥିରେ ପାନ ମସଲା, ହୁକ୍କା, ଚିଲମ, ଅନ୍ୟ ତମାଖୁ ଭଳି ଜିନିଷ ସାମିଲ କରାଯାଇଛି। ଏକାବେଳେ ପରୀକ୍ଷା ଦେଲେ ମା ଝିଅ, ହେଲେ ସବ୍ ଇନ୍ସପେକ୍ଟର। ତେଲେଙ୍ଗାନାର ଖମ୍ମମ ଜିଲ୍ଲାର ନେଲକୋଣ୍ଡାପାଲି ମଣ୍ଡଳର ଚେନ୍ନାରାମ ଗାଁର ଏକ ମା ଝିଅ ଯୋଡ଼ି ଆଜିକାଲି ସୋସିଆଲ ମିଡିଆରେ ପ୍ରାଧାନ୍ୟ ବିସ୍ତାର କରୁଛନ୍ତି। ଉଭୟ ମା ଝିଅ ଯୋଡ଼ି ପୋଲିସର ଶାରୀରିକ ଦକ୍ଷତା ପରୀକ୍ଷାରେ ସଫଳ ହୋଇ ସବ୍ ଇନ୍ସପେକ୍ଟର ହୋଇଯାଇଛନ୍ତି। ମା ଥୋଲା ନାଗମଣିଙ୍କୁ 38 ବର୍ଷ ବୟସ ହୋଇଥିବା ବେଳେ ଝିଅ ତ୍ରିଲୋକିନୀଙ୍କୁ ବୟସ 21। ଏହି ଦୁଇ ମା ଝିଅ ଶହ ଶହ ଲୋକଙ୍କ ସହ ପୋଲିସ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ। ଡିସେମ୍ବର 14 ବୁଧବାର ଦିନ ପୋଲିସ ପ୍ୟାରେଡ ଗ୍ରାଉଣ୍ଡରେ ଚାଲିଥିବା ପୋଲିସ ସବ୍ ଇନ୍ସପେକ୍ଟର ପଦବୀ ପାଇଁ ଉଭୟ ଏକାଠି ଫିଜିକାଲ ଫିଟନେସ୍ ଟେଷ୍ଟ କ୍ଲିୟର କରିଛନ୍ତି ଏବଂ ଲିଖିତ ପରୀକ୍ଷାରେ ମଧ୍ୟ ସଫଳ ହୋଇଛନ୍ତି। ଉଭୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ସବ୍ ଇନ୍ସପେକ୍ଟର ହୋଇଛନ୍ତି। ନମ୍ବର 10, ଫିଫାରୁ କି ଲାଭ ପାଇବ କତାର? ବିଶ୍ୱକପ୍ ପାଇଁ ଖର୍ଚ୍ଚ କରିଛି 300 ବିଲିୟନ ଡଲାର। ଦିନ କେଇଟାରେ ପଡ଼ିବ କତାର ଫୁଟବଲ ବିଶ୍ୱକପର ଯବନିକା। ନିଜ ନିଜ ଦେଶକୁ ଫେରିଯିବେ ଖେଳାଳି, ଅଧିକାରୀ ଓ ସେମାନଙ୍କ ସମର୍ଥକ। ଖେଳ ଦେଖିବା ଲାଗି ବିଶ୍ୱବ୍ୟାପୀ 7 ଲକ୍ଷ ଫୁଟବଲ ପ୍ରେମୀ ଦୋହାରେ ପହଞ୍ଚିଥିଲେ। ଆଉ ଟୁର୍ଣ୍ଣାମେଣ୍ଟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବାରୁ ଅନେକ ସ୍ୱଦେଶ ଚାଲିଗଲେଣି ମଧ୍ୟ। ତେବେ ଟୁର୍ଣ୍ଣାମେଣ୍ଟ ସରିବା ପରେ ନିର୍ମାଣ କରାଯାଇଥିବା ବିଶାଳକାୟ ଷ୍ଟାଡିୟମ, ହୋଟେଲ ଓ ଅନ୍ୟ ଆବାସସ୍ଥଳୀଗୁଡ଼ିକର ଭବିଷ୍ୟତ କଣ ହେବ, ତାକୁ ନେଇ ଉଠିଛି ପ୍ରଶ୍ନ। କାରଣ ବିଶ୍ୱକପ୍ ଆୟୋଜନରେ ଖର୍ଚ୍ଚ ହୋଇଛି 300 ବିଲିୟନ ଡଲାର। ବିପୁଳ ଅର୍ଥ ଖର୍ଚ୍ଚ କରି କ୍ଷୁଦ୍ର ଦେଶ କତାର କି ଲାଭ ପାଇବ, ତାକୁ ନେଇ ବି ଆରମ୍ଭ ହୋଇଛି ଚର୍ଚ୍ଚା। ନୂଆବର୍ଷରେ ନବୀନ ନୂଆ ମନ୍ତ୍ରିମଣ୍ଡଳ ଗଢ଼ିବା ନେଇ ଚର୍ଚ୍ଚା। 2024 ପାଇଁ ଟିମ୍ ପ୍ରସ୍ତୁତ କରିବେ ନବୀନ ପଟ୍ଟନାୟକ। ନୂଆବର୍ଷରେ ନୂଆ ମନ୍ତ୍ରିମଣ୍ଡଳ, ନୂଆ ଟିମ୍ ଗଢ଼ିପାରନ୍ତି ନବୀନ। 2024 ପାଇଁ ଟିମ୍ ପ୍ରସ୍ତୁତ କରିବେ ନବୀନ। ପଦ୍ମପୁରରେ ବଡ଼ ବ୍ୟବଧାନରେ ବିଜୟ ପରେ ଦାୟିତ୍ୱରେ ଥିବା ନେତାଙ୍କୁ ମିଳିବ ଗିଫ୍ଟ।
ବିଶେଷ କରି ପଶ୍ଚିମ ଓଡ଼ିଶାର ନେତାଙ୍କୁ ମିଳିପାରେ ପ୍ରାଧାନ୍ୟ। ମନ୍ତ୍ରିମଣ୍ଡଳକୁ କମ୍ ବ୍ୟାକ୍ କରିପାରନ୍ତି ସୁଶାନ୍ତ ସିଂ। କିଛି ବରିଷ୍ଠଙ୍କୁ ମନ୍ତ୍ରିମଣ୍ଡଳରୁ ବାହାର କରି ସଂଗଠନ ଦାୟିତ୍ୱ ଦେଇପାରନ୍ତି ନବୀନ। କିଏ ଇନ୍ ହେବ, କିଏ ଆଉଟ୍ ହେବ, ତାକୁ ନେଇ ପାୱାର କରିଡରରେ ଚର୍ଚ୍ଚା। ବିଜେଡିର ଜଣେ ବରିଷ୍ଠ ନେତାଙ୍କ ସୂଚନା ଆଧାରରେ ନୂଆବର୍ଷର ପ୍ରଥମ ସପ୍ତାହରେ ମନ୍ତ୍ରିମଣ୍ଡଳ ଅଦଳବଦଳ ହେବ। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ସରକାରଙ୍କ ଅଜବ ଯୁକ୍ତି। ସୁପ୍ରିମକୋର୍ଟଙ୍କୁ କହିଲେ, ବିଷାକ୍ତ ମଦ ରୋକିବା ପାଇଁ ଦିଆଯିବ ସ୍ୱାସ୍ଥ୍ୟକର ଦେଶୀ ମଦ। ବିହାର ସରକାର ମଦକୁ ବ୍ୟାନ୍ କରିଥିଲେ ବି ଏବେ ସେଠାରେ ବିଷାକ୍ତ ମଦ ପିଇ 70ରୁ ଅଧିକ ଲୋକଙ୍କ ଜୀବନ ଯାଇଛି। ଏହାକୁ ନେଇ ରାଜ୍ୟ ରାଜନୀତି ସରଗରମ ଥିବା ବେଳେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଏକ ଅଜବ ବୟାନ ଦେଇ ଚର୍ଚ୍ଚାକୁ ଆସିଛନ୍ତି। ମାନ ସରକାର ଗୁରୁବାର ଦିନ ସୁପ୍ରିମକୋର୍ଟରେ କହିଛନ୍ତି ଯେ ବେଆଇନ ଦେଶୀ ମଦଠାରୁ ଲୋକଙ୍କୁ ଦୂରେଇ ରଖିବାକୁ ପଞ୍ଜାବ ସରକାର ଏକ ବିକଳ୍ପ ଦିଗରେ କାମ କରୁଛନ୍ତି। ସରକାରଙ୍କ ତରଫରୁ ଶୁଦ୍ଧ ଓ ସ୍ୱାସ୍ଥ୍ୟକର ଦେଶୀ ମଦ ଯୋଗାଇ ଦେବା ପାଇଁ ପଞ୍ଜାବ ସରକାର କାମ କରୁଥିବା କଥା ସେ କୋର୍ଟଙ୍କୁ ଅବଗତ କରାଇଛନ୍ତି। ନମ୍ବର 13, କମିବ କି ତେଲ ଦର? ଅଶୋଧିତ ତୈଳ ଉପରେ କେନ୍ଦ୍ର ସରକାର ହ୍ରାସ କଲେ ୱିଣ୍ଡଫଲ୍ ଟ୍ୟାକ୍ସ। ଘରୋଇ ଅଶୋଧିତ ତେଲ ରପ୍ତାନୀରେ ୱିଣ୍ଡଫଲ୍ ଟିକସକୁ ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ଟନ୍ ପିଛା 4900 ଟଙ୍କାରୁ 1700 ଟଙ୍କାକୁ ହ୍ରାସ କରିଛି କେନ୍ଦ୍ର ସରକାର। ଏଥିପାଇଁ ଗୁରୁବାର ଦିନ ଏକ ବିସ୍ତୃତ ବିଜ୍ଞପ୍ତି ଜାରି କରାଯାଇଛି। ଏହା ବ୍ୟତୀତ ଆଭିଏସନ ଟର୍ବାଇନ ଇନ୍ଧନ ଉପରେ ଟିକସ ଲିଟର ପିଛା 5ରୁ 15 ଟଙ୍କାକୁ ହ୍ରାସ କରାଯାଇଛି। କେନ୍ଦ୍ର ସରକାରଙ୍କ ଅନୁଯାୟୀ ଉଭୟ ଟିକସ ହ୍ରାସ ଡିସେମ୍ବର 16ରୁ ଲାଗୁ ହେବ। ହକି ଫିଭର, ପୂଜା ମଣ୍ଡପରେ ଲାଗିବ ଏଲଇଡି ସ୍କ୍ରିନ୍, ଖେଳାଳିଙ୍କ କଟଆଉଟ୍। ପୁରୁଷ ହକି ବିଶ୍ୱକପ୍ 2023 ପାଇଁ ଧକ୍ ଧକ୍ କଲାଣି ରାଉରକେଲାର ଛାତି। ଓଡ଼ିଶା ହକିର ଏନ୍ତୁଡ଼ିଶାଳରେ ୱାର୍ଲଡ କପ୍ ହକି ଫିଭର। ଟୁର୍ଣ୍ଣାମେଣ୍ଟକୁ ଆଉ ମାସେରୁ କମ୍ ସମୟ ଥିବା ବେଳେ ସଜେଇ ହେଲାଣି ଇସ୍ପାତ ନଗରୀ। ସମସ୍ତଙ୍କୁ ସ୍ୱାଗତ କରିବାକୁ ବିମାନଘାଟି ନିକଟରେ ଅପେକ୍ଷା କରିଛି 40 ଫୁଟର ହକି ପ୍ଲେୟାରଙ୍କ ମୂର୍ତ୍ତି। ହକି ଛକ ପାଇଛି ନୂଆ ଜୀବନ। ସେଠାରେ ହକି ଲିଜେଣ୍ଡଙ୍କ ପ୍ରତିମୂର୍ତ୍ତି କାନ୍ଥବାଡ଼ରେ ଭର୍ତ୍ତି ହୋଇଛି। ହକିମୟ ହୋଇଛି ପୂରା ସହର। ଆସନ୍ତା ଜାନୁଆରୀ 13ରେ ହକି ୱାର୍ଲଡ କପ୍ର ଉଦ୍ଘାଟନୀ ଉତ୍ସବ ରାଉରକେଲାରେ ହେବା ସହିତ ଟୁର୍ଣ୍ଣାମେଣ୍ଟର 20ଟି ମ୍ୟାଚ୍ ବି ଏଠାରେ ହେବ। ତେଣୁ ସହରକୁ ବାହାଘର ଭଳି ସଜ୍ଜିତ କରାଗଲାଣି। ରାସ୍ତାଘାଟ, ଫୁଟପାଥଠୁ ଆରମ୍ଭ କରି ବ୍ରାହ୍ମଣୀ ସେତୁ ଯାଏଁ ଭିତ୍ତିଭୂମିର ବିକାଶ ସହିତ ଫାଉଣ୍ଟେନ୍, ଲାଇଟିଂରେ ଏବେଠୁ ଝଲସିଲାଣି ରାଉରକେଲା। ନମ୍ବର 15, ଇତିହାସ ରଚିଲା ଟିମ୍ ଇଣ୍ଡିଆ, ଜିତିଲା ଦୃଷ୍ଟିହୀନ ଟି-20 ୱାର୍ଲଡ କପ୍। ତୃତୀୟ ଥର ଚାମ୍ପିୟନ ହେଲା ଭାରତ। କ୍ରିକେଟ ଫ୍ୟାନ୍ସଙ୍କ ପାଇଁ ଖୁସି ଖବର। ବାଂଲାଦେଶକୁ ହରାଇ ଦୃଷ୍ଟିହୀନ ଟି-20 ବିଶ୍ୱକପ୍ ଟ୍ରଫି ଜିତିଲା ଟିମ୍ ଇଣ୍ଡିଆ। ତେବେ ଦୃଷ୍ଟିହୀନ ଟି-20 ବିଶ୍ୱକପର ଫାଇନାଲ ମ୍ୟାଚରେ ବାଙ୍ଗାଲୁରୁରେ ଖେଳାଯାଇଥିଲା। ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚରେ ଟିମ୍ ଇଣ୍ଡିଆ ଦମଦାର ପ୍ରଦର୍ଶନ କରିବା ସହ ବାଂଲାଦେଶକୁ 120 ରନରେ ପରାସ୍ତ କରିଥିଲା। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ସବୁଦିନ ଏଇଭଳି ନ୍ୟୁଜ୍ ପାଇବା ପାଇଁ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।